ଗୁରୁସ୍ୱାମୀ ମହିମାମୟ ଲେଖ ମହାପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱଶାନ୍ତି ହେଉ ମହାପ୍ରଭୁ। କଳିଯୁଗର ମହାପ୍ରଭୁ ଦୁଃଖ କଷ୍ଟର ମଣିଷ ପଡ଼ିଥିବା ମହିମା ସ୍ୱାମୀ ମୁଁ ଆଗାମୀ ଅଧ୍ୟାୟରେ କହିଛି, ଏବେ ଆରମ୍ଭ କରୁଛି। ହେ ପ୍ରଭୁ, କଳିଯୁଗର ସମସ୍ତ ପ୍ରାଣୀ ଜଗତର ଏ ଦୁର୍ଲଭ ଶରୀର ପାଇଥିବା ଦୁର୍ଲଭ ମଣିଷ ଆଜି କାହିଁକି ଯେ ସତ୍ୟ ଧର୍ମ ଏ ତତ୍ତ୍ୱ ଜ୍ଞାନ ନ ବୁଝି ଭ୍ରମ ହେଉଛନ୍ତି। ତେଣୁ କିଏ ଏ ସଂସାରରେ ରହିଛି ନା ରହିବ, ସମସ୍ତେ ଦିନେ ଦିନେ ଆମେ ଛାଡ଼ି ଚାଲିଯିବା। ପ୍ରଭୁଙ୍କୁ ଭଜିବା, ପ୍ରଭୁ କର୍ମରେ ମର୍ଜିବା, ପ୍ରଭୁଙ୍କର ଦାସ ଦାସୀ ହେବା। କେମିତି ହେବା ନା, ଗୋଟିଏ ଦିନକର କଥା ହେଲା, ମୁଁ ପ୍ରଭୁଙ୍କୁ ପଚାରି ବୁଝିନି, ହେ ମହିମା ପ୍ରଭୁ, ତୁମେ ସଚିଦାନନ୍ଦ, ଦୟାକର ହେ ମହାପ୍ରଭୁ ଅଖିଳ ଈଶ୍ୱର, ମୋତେ କେତେ ଦୁଃଖ କେତେ କଷ୍ଟ ଦେଇ ଆଜି ପ୍ରଭୁ ତୁମେ ସତ୍ୟ ପଥରେ ଚଲେଇଛ। ତେଣୁ ମା ବାପାମାନେ ସମସ୍ତେ ଭିଡ଼ିଓଟି ଦେଖୁଥିବା ଏ ମନ ମଧ୍ୟରେ ଟିକେ ବିଚାର କରିବେ। ଏ ମା ହେଉଛି ସତ୍ୟଭାମା ମା, ସତ୍ୟ ଧର୍ମରେ ଆଶ୍ରିତ ହୋଇଥିବା ବହୁ ଦୁଃଖ କଷ୍ଟ ଯନ୍ତ୍ରଣାରେ ଆଜି ପ୍ରଭୁଙ୍କୁ ପାଇଛି। ସେ ମହାନ ଠାକୁର, ତାଙ୍କର ପ୍ରତିଭା ମୋର କହିଲେ ଏ ଦୁଃଖ ଇଏ ସରିବ ନାହିଁ। ତଥାପି ବେଳେବେଳେ ମୁଁ ମୋର ବିଶ୍ୱ ସନ୍ତାନକୁ ଜଣେଇବି। ଦୀନ ଦୁଃଖୀ ପଣ୍ଡିତ ଜ୍ୟୋତିଷ ସମସ୍ତ କୁହନ୍ତି ଯେ ମାତୃଗର୍ଭ ସନ୍ତାନ ପ୍ରଥମରେ ନଷ୍ଟ ହେବ। ମୁଁ ଆଜି 40 ବର୍ଷର ମୋର ପୁଅଟିଏ ହେଲାଣି, ମହିମା ସ୍ୱାମୀ ତାକୁ ରକ୍ଷା କରୁଛନ୍ତି। କେମିତି ରକ୍ଷା କରୁଛନ୍ତି ନା, ବାଲ୍ୟଲୀଳା ସତ୍ୟ ପଥେ ମାର ସତ୍ୟକୁଣ୍ଡ, ମାର ସତ୍ୟବାଣୀ ଆଜି ଜଗତରେ ଏଇ ପ୍ରଭୁଙ୍କର ଆଲୋକିତ ଭାବ ରକ୍ଷା ହେଇଛି। ପୁଅର ମଧ୍ୟ ଦୁଇ ନାତି। ମହିମା ପ୍ରଭୁ ଆଜି କଲ୍ୟାଣ ଆୟୁଷ ସମସ୍ତଙ୍କୁ ସେ ପ୍ରଦାନ କରନ୍ତି। ତାଙ୍କର ଭଣ୍ଡାର ହେଉଛି ଅସରନ୍ତି ଭଣ୍ଡାର। ମହାପ୍ରଭୁଙ୍କର ଭଣ୍ଡାର ହେଉଛି ଅସରନ୍ତି ଭଣ୍ଡାର, କିଛି ଊଣା ହେବ ନାହିଁ। ଯିଏ ଯେଉଁ ଦୁଃଖରେ ଯିଏ ଯାହା ଜଣାଇବ ପ୍ରଭୁ ତାକୁ ଖଣ୍ଡନ କରିବେ। କେମିତି ଖଣ୍ଡନ କରିବେ ନା, ସେତିକି ଶକତି ଭକତି ଥିବା ଦରକାର। ଭୀମ କହୁଛନ୍ତି, ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ, ପ୍ରଭୁ ପାଦ ବିନ୍ଦ ଅଟେ ସାର ପଦ ହେ। ତେଣୁ ପ୍ରଭୁଙ୍କର ଏଇ ଶରୀର ବିରାଜମାନ କରିଛନ୍ତି। ତୁମେ ଶକ୍ତି ଖର୍ଚ୍ଚ କରିବ, ଭକ୍ତିକି ପାଇବ, ଭାଗ୍ୟରେ ଥିଲେ ପଦ୍ମପାଦକୁ ଧରିବ। ତେଣୁ ସଚେତା ପ୍ରାଣୀ କେବେ ହଇରାଣ ହରକତ ହେବ ନାହିଁ। କାରଣ ଗୃହରେ ଗୃହଜନ ଯେତେ ଜନ୍ମ ପର୍ଯ୍ୟନ୍ତ ଜନ୍ମ ହେଉଥିବ, ଆସିବା ଯିବା ହେଉଥିବ, କେବଳ ତମେ ଠାକୁରକୁ ଚିହ୍ନ। ଠାକୁର ହେଉଛନ୍ତି ଗୃହରେ ଏ ନର ନାରାୟଣ। ମୂର୍ତ୍ତି ପୂଜା କର ମନା ନାହିଁ, ଫଟୋ ପୂଜା କର ମନା ନାହିଁ, ତେଣୁ ତାଙ୍କୁ ପୂଜା କର ଶକ୍ତି ଆସିବା ପାଇଁ, ଭକ୍ତି ଆସିବା ପାଇଁ, କିନ୍ତୁ ମୁକ୍ତି ପାଇଁ ନର ନାରାୟଣକୁ ପୂଜା କର। ପୂଜା କର ଚେତା ଦେବତା, ପୂଜା କର ଚେତା ଦେବତା, ଚଉବର୍ଗ ଫଳ ଦେବେ, ଚଉବର୍ଗ ଫଳ ଦେବେ ପ୍ରଭୁ ବିଧାତା। ଚେତା ପୂଜା କର ଚେତା ଦେବତା, ପୂଜା କର ଚେତା ଦେବତା। ତେଣୁ ଚଉବର୍ଗ ଫଳ ପ୍ରାପ୍ତ ପାଇଁ ଚେତା ଠାକୁରଙ୍କୁ ପୂଜା କର। ଆଗାମୀ ଅଧ୍ୟାୟରେ କହିବା କେମିତି ଆମେ ମହିମା ଧର୍ମର ଦୀକ୍ଷିତ ହେଲେ, କେମିତି ଆମେ ମହିମା ସ୍ୱାମୀକି ଏତେ ଆପଣାର କଲେ, କେମିତି ଏ ପଣ୍ଡିତ ଜ୍ୟୋତିଷ ବିଜ୍ଞାନୀମାନେ ଜ୍ଞାନୀମାନେ ମୋତେ ଜାତକ ପତ୍ର ଫିଙ୍ଗି ଦିଅନ୍ତି ସନ୍ତାନ ବଞ୍ଚିବ ନାହିଁ ବୋଲି। ଆଜି 40 ବର୍ଷର ମୋର ପୁତ୍ର, 15 ବର୍ଷର ନାତି, 3 ବର୍ଷର ଆଉ ଗୋଟିଏ ନାତି। ତେଣୁ ମହିମା ପ୍ରଭୁଙ୍କର ସୁକଲ୍ୟାଣରୁ ମୁଁ ଆଜି ସର୍ବ ଆଲୋକିତ ଦେଖିଛି। ଏ ପିଣ୍ଡ ପ୍ରାଣ ଯେତେ ଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ରହିବ, ଆଉ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଏ ସନ୍ତାନମାନେ ଏ ହାତରୁ ମୋର ଆହାର କରିଥିବା, ଏ ମା ଡାକରେ ଅମୃତ ଭୋଜନ କରିଥିବା ମହିମା ପ୍ରଭୁ ଏ କଳିଯୁଗରେ ତାଙ୍କୁ ପୂରଣ କରିବେ। ପ୍ରଭୁ କଲ୍ୟାଣ ଆୟୁଷ ଦେବେ, ଆଜୀବନ ସୁଖୀମୟ ହେବେ। ତେଣୁ ଏତିକି ପ୍ରାର୍ଥନା, ସତ୍ୟରେ ଯୋଗେ ଯୋଗେ ଆଲୋକ, ସତ୍ୟ ଧର୍ମରେ ଆଲୋକ, ସତ୍ୟ ତୁଣ୍ଡରେ ଆଲୋକିତ। ଇଏ ଜ୍ଞାନକୁ ଯିଏ ଉପଲବ୍ଧି କରିବ, ଇଏ ଜ୍ଞାନକୁ ଯିଏ ଦେଖିବ, ଇଏ ମାର ବା ଇଏ ବଚନକୁ ଯିଏ ଉପଲବ୍ଧି କରିବ, ଦେଖିବ, ଶୁଣିବ, ତାର ନିଶ୍ଚୟ ସେଦିନର କାର୍ଯ୍ୟ ସଫଳ ହେବ। ଗୁରୁ ବ୍ରହ୍ମ ମହିମାମୟ ଲେଖ, ପ୍ରଭୁ ପରମେଶ୍ୱର ଜଗତକର୍ତ୍ତା ମହିମାମୟ ଲେଖ, ଜଗତ ଗୁରୁ ମହିମା ସ୍ୱାମୀ ଅଲେଖ। ପ୍ରଭୁ ଦୟାକର ଦୟାମୟ ଅଲେଖ ନିରଞ୍ଜନ।